ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଗତକାଲି ସନ୍ଧ୍ୟାରେ ଥମିଛି ପ୍ରଚାର। 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ 163 ଜିଲ୍ଲା ପରିଷଦ ଜୋନ୍ରେ 667 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 64 ବ୍ଲକରେ 1254 ଗ୍ରାମ ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ। 17, କ୍ଷମା କରିବେ, 17,089 ବୁଥରେ ମତଦାନ ସାବ୍ୟସ୍ତ କରିବେ 51,31,000 ଭୋଟର। 2563ଟି ସମ୍ବେଦନଶୀଳ ବୁଥ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥମାନଙ୍କ ଉପରେ ରଖାଯାଇଛି ନଜର। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ 71% ଭୋଟିଂ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ମତଦାନ ରହୁଛି ରାତି ପାହିଲେ। ଏନେଇ ଚୂଡ଼ାନ୍ତ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? କିଭଳି ବୁଥ ମାନଙ୍କରେ କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଭଳି ସୁରୁଖୁରୁରେ ଭୋଟିଂ ହେଇପାରିବ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଦୁଇଟି ବ୍ଲକର ନିର୍ବାଚନ କରାଯାଇଥିଲା ଏବଂ ପୁଲିଂ ପାର୍ଟି ମାନେ ମୁଭମେଣ୍ଟ କରିଥିଲେ, ଯାଇଥିଲେ। ଏବେ ଚତୁର୍ଥ ପର୍ଯ୍ୟାୟ ପାଇଁ ସମସ୍ତ ଜାଗାରେ ପୁଲିଂ ପାର୍ଟି ମାନେ ମୁଭମେଣ୍ଟ କରିବା ଆରମ୍ଭ କରିଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା, ଯୋଉଠି କେନ୍ଦ୍ରାପଡ଼ା ବ୍ଲକ ପାଇଁ ଯାଉଛି ପୁଲିଂ ପାର୍ଟି ମାନେ ଯାଉଛନ୍ତି। କୋଉଭଳି ଭାବରେ ପୁଲିଂ ପାର୍ଟି ମାନେ ଯାଉଛନ୍ତି ଏବଂ କେମିତି ବ୍ୟବସ୍ଥା ରହିଛି?
ଏଠି ଆମର ଆମେ ଶୃଙ୍ଖଳିତ ଭାବରେ ଠିକ ଭାବରେ ଚାଲିଛି। ଆମର କେନ୍ଦ୍ରାପଡ଼ା ବ୍ଲକର ଆମକୁ ଦିଆଯାଇଥିଲା ଗାଙ୍ଗପଡ଼ା ପାର୍ଟି ନମ୍ବର 653, 667, 15 ନମ୍ବର ଦିଆଯାଇଥିଲା। ଆମେ ସକାଳ 6ଟାରୁ ଆସିକିନା ଏଠି ଉପସ୍ଥିତ ଥିଲୁ। ତାପରେ ଆସିକିନା 15ଟି ପାର୍ଟି ଆମର ଡିସ୍ପୋଜ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ପୁଲିଂ ପାର୍ଟି ମାନେ ଯାଉଛନ୍ତି ଏବଂ ସେମାନେ ନିଜ ନିଜର କାଗଜପତ୍ର ସବୁ ଠିକ କରୁଛନ୍ତି। ଆପଣମାନେ ଯୋଉ ରିସିଭ କରିଛନ୍ତି, ଏବେ କଣ ସବୁ ରିସିଭ କରିଛନ୍ତି, କେମିତି ସବୁ ତାକୁ ସବୁ ଯାଞ୍ଚ କରୁଛନ୍ତି?
ସାର୍, ଆମେ ବାଲଟ ପେପର ରିସିଭ କରିଛୁ, ସେ ବକ୍ସରେ ବାଲଟ ବକ୍ସ ରିସିଭ କରିଛୁ ଏବଂ ଏବେ ଆମେ ଦେଖୁଛୁ ଯେ ଯାହା ସବୁ ଆବଶ୍ୟକ ମେଟେରିଆଲ, ସିଲ୍, ଷ୍ଟାମ୍ପ, କ୍ୟାଣ୍ଡେଲ ସବୁ ରିସିଭ କରିଛୁ ଏବଂ ଏବେ ଦେଖୁଛୁ ଯେ ଯୋଉ ସବୁ ମେଟେରିଆଲ ଆମେ ପାଇଛୁ ତା ଠିକ ନମ୍ବରରେ ଅଛି କିମ୍ବା ନାହିଁ।
ଏତେ ଦେଖିବାର କାରଣ କଣ? ଯୋଉଠି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଝମିଲା ହେଇଛି, ଅସୁବିଧା ହେଇଛି, ଏସବୁକୁ ନଜର କରିକିରି ଏଠୁ ଦେଖିକି ଯାଉଛନ୍ତି ନା କଣ ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ ସାର୍, ଆପଣ ଯୋଉଟା କହିଲେ ସେ ତ ଠିକ। ପୂର୍ବ ଇଲେକ୍ସନ ଗୁଡାକରେ ଯେମିତି ଗଣ୍ଡଗୋଳ ହେଇଛି, କେମିତି ସେଇଟା ନ ହବ, କେମିତି ଆମେ ସ୍ମୁଥଲି ଇଲେକ୍ସନ କରିବୁ, ସେଇ ସବୁ କଥାକୁ ଆଖି ଆଗରେ ରଖିକି ଆମେ ପୁରା ଯେମିତି ଠିକରେ ହବ, ସବୁ ଡିସିପ୍ଲିନ ହବ, ସବୁ ଟିକ ନେଇକି ସବୁ ଦେଖିକି ଆମେ ସବୁ ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଏଇ ଯୋଉ ପୁଲିଂ ପାର୍ଟି ମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ପୁଲିଂ ପାର୍ଟି ମାନେ ରହିଛନ୍ତି ଏବଂ ନିଜ ନିଜ ଏରିଆ ପାଇଁ ଯୋଉ ଯୋଉ ବୁଥ ତାଙ୍କୁ ମୁଭମେଣ୍ଟ କରାହେଇଛି, ସେଇ ବୁଥ ପାଇଁ ସେମାନେ ଯାଉଛନ୍ତି।
ବିଲକୁଲ, ନିହାତି ଭାବରେ ପ୍ରଭାତ, ଯେମିତି ଆପଣ ତମାମ ଚିତ୍ର ଦେଖାଉଥିଲେ, ସମସ୍ତ ପ୍ରକାରର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ବୁଥ ମାନଙ୍କରେ କାଲିର ଭୋଟିଂ ପାଇଁ। ଆସନ୍ତାକାଲି ବାସୁଦେବପୁରରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 36 ପଞ୍ଚାୟତ, 132 ସରପଞ୍ଚ, 120 ସମିତି ସଭ୍ୟ ରହିଛନ୍ତି। 485 ବୁଥରେ ଭୋଟ ଦେବେ 1,88,471 ଭୋଟର। ଅଧିକ ସୂଚନା ପାଇଁ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, କିଭଳି ବ୍ୟବସ୍ଥା କରାଯାଇଛି? ଯଦି ବୁଥମାନଙ୍କ କଥା ଦେଖିବା ତେବେ କିଭଳି ବନ୍ଦୋବସ୍ତ କରାଯାଇଛି? କାହିଁକିନା କାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ରହୁଛି ଏବଂ ଯଦି ଆମେ ଦେଖିବା ବାସୁଦେବପୁରରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 36 ପଞ୍ଚାୟତ ରହୁଛି, 132 ସରପଞ୍ଚ ରହୁଛନ୍ତି, 120 ସମିତି ସଭ୍ୟ ରହିଛନ୍ତି ଏବଂ 485 ବୁଥରେ ଭୋଟ ଦେବେ 1,88,471 ଭୋଟର। ଭୋଟରଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହୁଛି। କିଭଳି ତମାମ ବ୍ୟବସ୍ଥା ଆପଣ ସେଠାରେ ଦେଖୁଛନ୍ତି? ସତ୍ୟକାନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ଯେଭଳି ଭାବରେ ଆସନ୍ତାକାଲି ବାସୁଦେବପୁରରେ ବି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହୁଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ସରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯଦି ଆମେ ଦେଖିବା ବାସୁଦେବପୁରରେ, ଅଧିକ ସୂଚନା ପାଇଁ ସତ୍ୟକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, କିଭଳି ଆପଣ ପ୍ରସ୍ତୁତି ଦେଖୁଛନ୍ତି ବୁଥ ମାନଙ୍କରେ କାଲିର ଭୋଟିଂ ପାଇଁ?
ହଁ ଦୀପ୍ତି, ନିଶ୍ଚିତ ଭାବରେ କହି ରଖିବା, ମୁଁ ବର୍ତ୍ତମାନ ଅଛି ବାସୁଦେବପୁର ବ୍ଲକ ପରିସରରେ। ଯୋଉ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କ ନିଜ ଯୋଉ ବୁଥ ଅଛି, ସେ ବୁଥ ସବୁ ଯିବାର ବ୍ୟସ୍ତ ହଉଛନ୍ତି। କିଏ ବାକ୍ସ ସଜାଡ଼ିବା ଲାଗୁଛି ତ କିଏ ହଉଛି ନିଜର ଯୋଉ ବୁଥ ବାକ୍ସ ଗୁଡାକୁ ବନଉଛନ୍ତି। ସେମାନେ ସବୁ ରେଡି ହଉଛନ୍ତି ବୁଥ ଯାଇ। କିଛି ପୋଲିଂ ଅଫିସର ମାନେ ବି ବୁଥ ଯାଇସାରିଛନ୍ତି। ବର୍ତ୍ତମାନ ଆମ ଏଇ ଯୋଉ ବାସୁଦେବପୁର ବ୍ଲକର 36 ଗୋଟି ପଞ୍ଚାୟତର 1,88,413 ଜଣ ଭୋଟର ନିଜର ମତଦାନ ଆସନ୍ତାକାଲି କରିବେ। ତ ଏଥିରେ ହଉଛି ବାସୁଦେବ।
ବ୍ଲକ ସରପଞ୍ଚ ହେଉଛନ୍ତି 132 ଜଣ ଛିଡ଼ା ହେଇଥିବା ବେଳେ ସମିତି ସଭ୍ୟ 120 ଜଣ ଅଛନ୍ତି। ଆଉ ଟୋଟାଲ ଏଠି 5ଟି ଜିଲ୍ଲା ପରିଷଦ ଜୋନ୍ ଥିବା ବେଳେ 19 ଜଣ ବର୍ତ୍ତମାନ ହେଉଛି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦେଖାଯାଉ ଆସନ୍ତାକାଲି କେମିତି ଏଟାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଯୋଉ।
ବିଲକୁଲ, ନିହାତି ଭାବରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କିପରି ସାରିବେ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ତତ୍ପର ରହିଛନ୍ତି, ସଜାଗ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେଥିପ୍ରତି ବରାବର ନଜର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।